ନେପାଳରେ ଭୟଙ୍କର ଭୂମିକମ୍ପ। 6.4 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପରେ ଥରିଲା ନେପାଳ। ଏଥିରେ ପ୍ରାୟ 80 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଭୂକମ୍ପରେ ଶତାଧିକ ଆହତ ହୋଇଛନ୍ତି। ତେବେ ଧ୍ୱଂସାବଶେଷ ତଳେ ଅନେକ ଚାପି ହୋଇ ରହିଛନ୍ତି। ନେପାଳରେ ପଶ୍ଚିମ ରୁକୁମ ଜିଲ୍ଲାରେ 36 ଜଣ ଓ ଜାଜରକୋଟରେ 44 ଜଣଙ୍କ ମୃତ୍ୟୁ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଗତକାଲି ରାତି ପାଖାପାଖି 11ଟା 47 ମିନିଟ୍ରେ ଭୂକମ୍ପ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ପଶ୍ଚିମ ନେପାଳର ଜାଜରକୋଟ। ଶୋଇଥିବା ବେଳେ ଝଟକା ଅନୁଭୂତ ହୋଇଥିଲା। ଫଳରେ ଲୋକେ ଘରୁ ବାହାରି ପାରିନଥିଲେ। ବହୁ ଘରଦ୍ୱାର, ବିଲ୍ଡିଂ ଭୁଶୁଡ଼ି ଯାଇଛି। ଏତେ ଜୋରରେ ଝଟକା ଅନୁଭୂତ ହୋଇଥିଲା ଯେ ଲୋକେ ଦୌଡ଼ି ଘରୁ ବାହାରି ଆସିଥିଲେ। ଅଧିକ ପ୍ରଭାବିତ ହୋଇଛି ଜାଜରକୋଟ ଜିଲ୍ଲାର ଭେରି, ନାଲଗାଡ଼, କୁସେ, ବାରେକୋଟ ଓ ଛେଡ଼ାଗଦ। ତେବେ ଝଟକା ଉତ୍ତର ଭାରତ ସମେତ ଦିଲ୍ଲୀ ଏନ୍ସିଆର୍, ଗୁରଗାଁଓ, ହରିୟାଣାର କିଛି ସ୍ଥାନରେ ବି ଅନୁଭୂତ ହୋଇଥିଲା। ପୂର୍ବରୁ ଗତ 2015ରେ ନେପାଳରେ 7.8 ତୀବ୍ରତାର ଭୟଙ୍କର ଭୂକମ୍ପ ହୋଇଥିଲା, ଯେଉଁଥିରେ 9000 ଲୋକଙ୍କ ଜୀବନ ଯାଇଥିଲା ଏବଂ 22,000 ଆହତ ହୋଇଥିଲେ। ମାଟିରେ ମିଶିଥିଲା ହଜାର ହଜାର ଘରଦ୍ୱାର ଓ ବିଲ୍ଡିଂ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ବର୍ତ୍ତମାନ ଗୋଟିଏ ଶକ୍ତିଶାଳୀ ଭୂକମ୍ପ ଯାହା ଆମେ ଦେଖୁଛେ 6.4 ତୀବ୍ରତାର ନେପାଳରେ।
ପ୍ରଥମେ ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ଏଇ ଆଲୋଚନା ପାଇଁ। ଦେଖନ୍ତୁ, ଆପଣ ଯୋଉ ଡିସ୍କସନରେ କହୁଛନ୍ତି ଆର ରିକ୍ଟର ସ୍କେଲରେ 6.4 ମ୍ୟାଗ୍ନିଚ୍ୟୁଡ, ଏଇଟା ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜିର ରିପୋର୍ଟ। କିନ୍ତୁ German Research Centre for Geoscience ଆକୁ 5.7 କହୁଛି ଏବଂ ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ଆକୁ 5.6 କହୁଛି। ସେ ଯାହା ହଉ, ଏଇ ଝଟକାରେ ଯୋଉ ମୃତାହତ ସଂଖ୍ୟା 70ରୁ ଅଧିକ ହେଲାଣି, ଯାହାର ଏପିସେଣ୍ଟର ଯୋଉଠି ଏଇ ମାନେ ଭୂମି ତଳୁ ସିଧା ଡାଇରେକ୍ଟ ଭୂମି ଉପରେ ଯୋଉ ଏପିସେଣ୍ଟର ସୃଷ୍ଟି ହେଇଛି, ଯାହାର ଜାଜରକୋଟ, ସେଠି ପ୍ରାୟ ଲୋକ ସଂଖ୍ୟା 1,90,000। ତେଣୁ ଏସବୁ ଅଞ୍ଚଳ ସେ ଆଫେକ୍ଟେଡ ହେଇଛି। ଆର ମୁଖ୍ୟ କାରଣକୁ ଯଦି ଯିବା, ଏଇ ନେପାଳରେ ବାରମ୍ବାର ଯୋଉ ଭୂମିକମ୍ପ ହଉଛି, ନେପାଳର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯୋଉ ବାରମ୍ବାର ଭୂମିକମ୍ପ ହଉଛି, ଏହାର ଯଦି ଆମେ ମୁଖ୍ୟ କାରଣକୁ ଖୋଜିବା, ଦେଖନ୍ତୁ, ଇଣ୍ଡିଆନ ଟେକ୍ଟୋନିକ ପ୍ଲେଟ ଉତ୍ତର ଦିଗକୁ ପ୍ରତ୍ୟେକ ବର୍ଷ 45 ମିଲିମିଟର ଉପରକୁ ଉଠୁଛି। କାରଣ ଆମେ ଆଗରୁ ଡିସ୍କସନ କରିଛେ, ଯୋଉ ମେଜର ସିକ୍ସ ପ୍ଲେଟ୍ ଅଛି, ତା ଭିତରୁ ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ଉତ୍ତର ଦିଗକୁ 45 millimeter per year ଉପରକୁ ଉଠୁଛି, ଯୋଉଟା ୟୁରେସିଆନ ପ୍ଲେଟର ତଳକୁ ଧସି ହେଇକି ଯାଉଛି, ଯାହା ହିମାଳୟ ନିମ୍ନ ପାଦଦେଶରେ ଏ ଡିଷ୍ଟର୍ବାନ୍ସ କ୍ରିଏଟ କରୁଛି। ଯଦି ଏଇ ଦୁଇଟି ଟେକ୍ଟୋନିକ ପ୍ଲେଟ୍ ଯଦି ଯେତେବେଳେ ମୁଭମେଣ୍ଟରେ ଅଛି, ଏକ ଫଲ୍ଟ ଲାଇନ ଯୋଉଠି କ୍ରିଏଟ ହେଇଛି, ଏକ ଫଲ୍ଟ ଲାଇନ ଯାହା ହିମାଳୟର ପାଦଦେଶରେ ଦେଖାଯାଇଛି, ଏହା ଏକ ମୁଖ୍ୟ କାରଣ ଯେଉଁଥିରେ ବାରମ୍ବାର ନେପାଳରେ ଆର୍ଥକ୍ୱେକ୍ ହଉଛି ଏବଂ ଏହାକୁ ଥ୍ରଷ୍ଟ ଫଲ୍ଟିଂ ବୋଲି କୁହାଯାଏ। ଆପଣଙ୍କର ଜିଓଲୋଜିକାଲ ସେନ୍ସରେ ଏହାକୁ ଥ୍ରଷ୍ଟ ଫଲ୍ଟିଂ ବୋଲି କୁହାଯାଉଛି, ଯାହା ଏକ ଚାପରେ ହେଉଥିବା ଫାଟକ ବା କମ୍ପ୍ରେସନାଲ ଡ୍ରାଇଭେନ୍ ଫ୍ରାକ୍ଚରିଂ। ଏହା ହେଉଛି ମୁଖ୍ୟ କାରଣ। ତେଣୁ ଏଇ ଯୋଉ 6.4 ମ୍ୟାଗ୍ନିଚ୍ୟୁଡ ସ୍କେଲରେ ଯାହା ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଯାହା ରିପୋର୍ଟ ଦେଇଛି, ଏଥିରେ ମୃତାହତ ମଧ୍ୟ ହେଇଛି ଏବଂ ଧନ ଜୀବନ ଅନ୍ୟାନ୍ୟ ହିସାବ ମଧ୍ୟ ଆଗକୁ ଆସିବ। କିନ୍ତୁ ଏ ଜାଜରକୋଟ ଯୋଉ ଏପିସେଣ୍ଟର ହେଇଛି, ଯାହାର ଲୋକ ସଂଖ୍ୟା ସେଠି 1,90,000, ଏ ସବୁ ଆଫେକ୍ଟେଡ ହେଇଛି।
ଆଜ୍ଞା ଡକ୍ଟର ଜେନାମଣି, ଯେମିତି ଆପଣ କହିଲେ ବାରମ୍ବାର ଏ ଜାଗାରେ ଭୂମିକମ୍ପ ହେଉଛି ଏବଂ ତାର ଟେକ୍ନିକାଲ ରିଜନଟା ବି ଆପଣ କହିଲେ, ଯେମିତି ଏବେ 80 ଜଣଙ୍କର ମୃତ୍ୟୁ ହୋଇଛି, 2015ରେ 9000 ଲୋକ ଏଠି ମୃତ୍ୟୁବରଣ କରିଥିଲେ। ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କ'ଣ ବିକଳ୍ପ ବ୍ୟବସ୍ଥା ୟାର ରହିବ?
ଦେଖନ୍ତୁ, ଭୌଗୋଳିକ କୋଣରୁ ବିକଳ୍ପ ବ୍ୟବସ୍ଥା ଏଇ ଗୋଟେ ଡିଜାଷ୍ଟର ଯୋଉଥିରେ କି ଆମେ ତାର ପ୍ରାକ୍ ସୂଚନା ପାଇବା ଭାରି କଷ୍ଟ। ଦେଖନ୍ତୁ, ସାଇକ୍ଲୋନର ଆମେ କରିପାରୁଛେ, ଫ୍ଲଡର କରିପାରୁଛେ, କିନ୍ତୁ ଭୂମିକମ୍ପର ପ୍ରାକ୍ ସୂଚନା ଏକ୍ଜାକ୍ଟଲି ପାଇବା ଡିଫିକଲ୍ଟ। କିନ୍ତୁ ତଥାପି ମଧ୍ୟ ଆମେ ଭୂମି ତଳେ ସେନ୍ସରର ୟୁଜ କରିପାରିବା, ବଡ ବଡ ଡିପ୍ ୱେଲ୍ କରି, ଯେମିତି ଜାପାନରେ ବଡ ବଡ ଡିପ୍ ୱେଲ୍ କରି ସେଥିରେ ସବୁ ସେନ୍ସର ଫିଟିଂ କରିଛନ୍ତି, ବା ଜିପିଏସ୍ ସିଷ୍ଟମରେ, ଗ୍ଲୋବାଲ ପୋଜିସନିଂ ସିଷ୍ଟମରେ ଏଇ ଯୋଉ ଆପଣଙ୍କର ଯୋଉ ପ୍ଲେଟର ମୁଭମେଣ୍ଟ ରହୁଛି, ତାର ବାରମ୍ବାର ତାକୁ ଯଦି ତା ରିପୋର୍ଟକୁ ଆଣିବା, ବାରମ୍ବାର ମୁଭମେଣ୍ଟ କେମିତି ହଉଛି ଏବଂ କୋଉ ଢଙ୍ଗରେ ହଉଛି, ଏହା ମଧ୍ୟ ଆମେ ଜାଣିପାରିବା। ତା ଛଡା ଯୋଉ କନଷ୍ଟ୍ରକ୍ସନ ୱାର୍କ ନେପାଳ ବା ପାଖାପାଖି ଆସାମ ଏସବୁ ଅଞ୍ଚଳରେ କନଷ୍ଟ୍ରକ୍ସନ ୱାର୍କ ମଧ୍ୟ ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ହାଉସେସ୍ ହେବା ଦରକାର। ମାନେ ଭୂମିକମ୍ପ ପ୍ରତିରୋଧକ ବିଲ୍ଡିଂ ସବୁ ତିଆରି ହବା ଦରକାର। ତାର ସବୁ ରହିଛି, ସାଇଣ୍ଟିଫିକ ରହିଛି, କେତେ ଏମଏମ ର ରଡ ଯିବ, ପ୍ଲିନ୍ଥ ଏରିଆ ଏସବୁ ରହିଛି, ଯୋଉଟା କି ଆମେ କହୁଛେ ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ହାଉସେସ୍।
ବିଲକୁଲ, ଆମେ କହିପାରିବା ଇଣ୍ଡିଆନ ପ୍ଲେଟ୍ ଏବଂ ୟୁରେସିଆ ପ୍ଲେଟ୍ର ଓଭରହେଡ୍ ପାଇଁ ଇଏ ଗୋଟେ ପ୍ରକାର ବାରମ୍ବାର ଏଭଳି ଚିତ୍ର ଆମକୁ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।